ଇନଷ୍ଟାଗ୍ରାମରେ ତ ଆପଣ ବହୁତ ଗୁଡ଼ିଏ ରିଲ୍ସ ପୋଷ୍ଟ ଦେଖୁଛନ୍ତି। କେତେବେଳେ ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରୁଛନ୍ତି, କେତେବେଳେ ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେତେଟା ବି ପୋଷ୍ଟ କିମ୍ବା ରିଲ୍ସରେ ଆପଣ କମେଣ୍ଟ କରିଛନ୍ତି, ସେଇ ସବୁ କମେଣ୍ଟକୁ ଆପଣ ରିଡ୍ କରିପାରିବେ, ତା ସହିତ ରିମୁଭ୍ ବି କରିପାରିବେ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏଇଟା ପସିବଲ୍। କେତେବେଳେ? ଯେତେବେଳେ ଆପଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟା ଖାସ କରି ଆପଣଙ୍କ ପାଇଁ, ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ଜାଣିବା ପ୍ରୋସେସ୍। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆପଣ ଇନଷ୍ଟାଗ୍ରାମକୁ ଓପେନ କରିଦେବେ, ତାପରେ ପ୍ରୋଫାଇଲକୁ ଆସିଯିବେ। ପ୍ରୋଫାଇଲକୁ ଆସିସାରିବା ପରେ ରାଇଟ୍ ସାଇଡ୍ ର ଉପରେ ଆପଣ ଥ୍ରୀ ଲାଇନ୍ ଦେଖିବାକୁ ପାଉଥିବେ। ସିମ୍ପଲି ତାର ଉପରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଏମିତି କିଛି ଆପଣ ଦେଖିବାକୁ ପାଉଥିବେ। ଏଠାରେ ଦେଖନ୍ତୁ, your activity ଲେଖାଯାଇଛି। ସିମ୍ପଲି ଆପଣ your ଆକ୍ଟିଭିଟିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଏମିତି କିଛି ଆପଣଙ୍କ ଆଗରେ ଦେଖାଯିବ। ଏଠାରେ ଆପଣ ଦେଖିବାକୁ ପାଉଥିବେ କମେଣ୍ଟସ। ସିମ୍ପଲି ଆପଣ କଣ କରିବେ? କମେଣ୍ଟସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣ ଆଜି ପର୍ଯ୍ୟନ୍ତ ଯେତେଟା ପୋଷ୍ଟ ଆଉ ରିଲ ରେ କମେଣ୍ଟ କରିଛନ୍ତି, ସବୁ ଯାକ ଶୋ ହେଇଯିବ। ଆପଣ ସବୁ ଯାକୁ ରିଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ କୋଉଟା ଏବେ ରିମୁଭ କରିବାକୁ ଇଚ୍ଛା ହେଲା, ତାହେଲେ ରିମୁଭ ବି କରିପାରିବେ। ଏଇଠି ମୁଁ ଦୁଇଟା କମେଣ୍ଟକୁ ରିମୁଭ କରିବାକୁ ଚାହୁଁଛି, ତାହେଲେ ମୁଁ କଣ କରିବି? ଉପରେ ମୁଁ ସିଲେକ୍ଟ ଦେଖିବାକୁ ପାଉଛି, ସିମ୍ପଲି ସିଲେକ୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଏଠି କମେଣ୍ଟ ସିଲେକ୍ଟ କରିବାକୁ ଅପସନ ଆସିଯାଉଛି। ଦେଖିଲେ, ଆପଣ ଯେତେଟା କମେଣ୍ଟ ଡିଲିଟ କରିବାକୁ ଚାହୁଁଛନ୍ତି, ସେତେଟା କମେଣ୍ଟ ଆପଣ ଡିଲିଟ କରିପାରିବେ। ଡିଲିଟ କରିସାରିବା ପରେ ଆପଣ ଯୋଉ ପୋଷ୍ଟ କିମ୍ବା ରିଲ ରେ କମେଣ୍ଟ କରିଥିବେ ନା, ସେଇ ପୋଷ୍ଟ କିମ୍ବା ରିଲ ରେ ଆଉ କମେଣ୍ଟଟା ଶୋ ହବ ନାହିଁ, ରିମୁଭ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା କମେଣ୍ଟକୁ ସିଲେକ୍ଟ କରିଦେଲି। ତାପରେ ତଳେ ଦେଖିବାକୁ ପାଉଛି ଡିଲେଟ। ଯେତେଟା ବି ଆପଣ ସିଲେକ୍ଟ କରିଥିବେ, ସେତେଟା ଲେଖା ହେଇଥିବ ଏଇଠି। ଏଇଠି ଆପଣ ଡିଲେଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ପୁଣି ଏଇଠି ଡିଲେଟ ଆସିଯିବ। ସିମ୍ପଲି ଡିଲେଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ, ୱେଟ୍ କରିନେବେ। ଫାଇନାଲି ଦେଖନ୍ତୁ, "You deleted two comments." ମୁଁ ଦିଟା କମେଣ୍ଟ ଏବେ ଡିଲେଟ କଲି, ଡିଲେଟ ହେଇଗଲା।
I Hope ଏବେ ଆପଣ ଜାଣିପାରିଥିବେ ଇନଷ୍ଟାଗ୍ରାମରେ ଆଜି ପର୍ଯ୍ୟନ୍ତ ଯେତେ ଯାହା ବି କମେଣ୍ଟ କରିଥିଲେ, କେମିତି ତାକୁ ଚୁଟକିରେ ଡିଲେଟ୍ କରିପାରିବେ। ତ ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.